ସୁନା ଚୋରାଚାଲାଣ ଅଭିଯୋଗରେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ନିଆଯାଇଛି। ସୋମବାର ରାତିରେ ତାଙ୍କୁ ବେଙ୍ଗାଲୁରୁର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ 14.8 କିଲୋଗ୍ରାମ ସୁନା ସହିତ ଗିରଫ କରାଯାଇଛି। ରାନ୍ୟା ତାଙ୍କ ବେଲ୍ଟରେ ସୁନା ଲୁଚାଇ ରଖିଥିଲେ। ଦୁବାଇରୁ ଫେରିବା ସମୟରେ ଡିଆର୍ଆଇ ଟିମ୍ ତାଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ରାନ୍ୟାଙ୍କୁ 14 ଦିନର ନ୍ୟାୟିକ ହାଜତକୁ ପଠାଇ ଦେଇଛନ୍ତି। ରାନ୍ୟା ରାଓ ଆଇପିଏସ୍ ଅଧିକାରୀ ରାମଚନ୍ଦ୍ର ରାଓଙ୍କ ଝିଅ। ରିପୋର୍ଟ ଅନୁସାରେ ରାନ୍ୟା ତାଙ୍କର ବାରମ୍ବାର ଆନ୍ତର୍ଜାତୀୟ ଯାତ୍ରା ଯୋଗୁଁ ରାଡାରରେ ଥିଲେ। ଗତ କିଛି ମାସ ମଧ୍ୟରେ ସେ ପ୍ରାୟ 30 ଥର ଦୁବାଇ ଗସ୍ତ କରିଥିଲେ। ଏ ସମୟ ମଧ୍ୟରେ ସେ କିଛି କିଲୋ ସୁନା ଆଣିଥିଲେ। ସେ ପ୍ରତ୍ୟେକ ଯାତ୍ରା ପାଇଁ 12ରୁ 13 ଲକ୍ଷ ଟଙ୍କା ନେଉଥିଲେ। ଏପରି ପରିସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେଇ 14 କିଲୋ ସୁନା କାହାର? ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିନେତ୍ରୀ ସୁନା ଚୋରାଚାଲାଣ ପାଇଁ ବାରମ୍ବାର ପରିବର୍ତ୍ତନ କରାଯାଇଥିବା ଜ୍ୟାକେଟ୍ ଏବଂ ବେଲ୍ଟ ବ୍ୟବହାର କରିଥିଲେ। ସେ ତାଙ୍କ ଯାତ୍ରା ସମୟରେ ସମାନ ଜ୍ୟାକେଟ୍ ଏବଂ ବେଲ୍ଟ ବ୍ୟବହାର କରୁଥିଲେ। ଯେତେବେଳେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଦଳ ତାଙ୍କୁ ଗିରଫ କରିଥିଲେ, ସେ ତାଙ୍କର ପରିବର୍ତ୍ତିତ ଜ୍ୟାକେଟ୍ ଭିତରେ ସୁନା ବାର୍ ଗୁଡ଼ିକୁ ଲୁଚାଇ ରଖିଥିଲେ। ଯେତେବେଳେ ରାନ୍ୟା ରାଓଙ୍କୁ ବେଙ୍ଗାଲୁରୁ ବିମାନ ବନ୍ଦରରୁ ଅଟକାଗଲା, ସେ କହିଲେ ଯେ ସେ ଆଇପିଏସ୍ ଅଧିକାରୀ ରାମଚନ୍ଦ୍ର ରାଓଙ୍କ ଝିଅ, ଯିଏ ଡିଜିପି କର୍ଣ୍ଣାଟକ ରାଜ୍ୟ ପୁଲିସ ହାଉସିଂ କର୍ପୋରେସନର ଅଛନ୍ତି। ହେଲେ ପୂର୍ବ ଗୁଇନ୍ଦା ସୂଚନା ଯୋଗୁଁ ତାଙ୍କୁ ଖୋଜାଖୋଜି କରାଯାଇଥିଲା ଏବଂ ସୁନା ଜବତ କରାଯାଇଥିଲା। ରାଜ୍ୟରୁ ମୋଟ 17.29 କୋଟି ଟଙ୍କାର ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ 12 କୋଟି 56 ଲକ୍ଷ ଟଙ୍କାର ସୁନା ଏବଂ କିଛି ଅଳଙ୍କାର ମଧ୍ୟ ନଗଦ ଅନ୍ତର୍ଭୁକ୍ତ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।